ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବାତ୍ୟା ଦାନା ତାଣ୍ଡବ ରଚିଥିବା ବେଳେ ସେଥିମଧ୍ୟରୁ ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମର ଚାଳ ଛପର ଘର ଉଡ଼ାଇ ନେବା ସହିତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଏନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଅନ୍ତରା ଆର୍ଆଇ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମ କଦଡ଼ା, ମଣ୍ଡଳସାହି, ଉସଙ୍ଗ, ମହତିପୁର ଓ ନୂଆ ଗ୍ରାମ ସମେତ ବିଭିନ୍ନ ଗ୍ରାମ ବୁଲାବୁଲି କରିବା ସହିତ ବାତ୍ୟାରେ ଲୋକମାନଙ୍କ ଘର ଭାଙ୍ଗିଯାଇଥିବା ବୁଲି ଦେଖିବା ସହିତ ସ୍ଥିତି ପରଖିଥିଲେ। ଏଥିସହିତ ଅନ୍ତରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ଜେନା, ରଶ୍ମିରଞ୍ଜନ ମହାପାତ୍ର, ଜ୍ୟୋତିରଞ୍ଜନ ପଣ୍ଡା, ଶ୍ୟାମସୁନ୍ଦର ଜେନା, ପ୍ରଶାନ୍ତ ମହାନ୍ତିଙ୍କ ସମେତ ବହୁ ଯୁବ ଗୋଷ୍ଠୀମାନେ ଉପସ୍ଥିତ ରହି ବିଭିନ୍ନ ଗାଁରେ ଲୋକମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଏଥିସହ ଅସହାୟ ଗରିବ ଲୋକମାନଙ୍କର ବାତ୍ୟାରେ ଭାଙ୍ଗିଯାଇଥିବା ବାସଗୃହ ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ସାଧାରଣରେ ଦାବି କରିଛନ୍ତି।
ଆର୍ଆଇ ଅନ୍ତରା। ଆଉ ବାତ୍ୟା ପରେ ତ ଆଜି ଫାର୍ଷ୍ଟ ଟାଇମ୍ ଇନକ୍ୱାରି ଚାଲିଛି। ସବୁ ଜାଗାରେ ଫାଷ୍ଟ ଇନଭେଷ୍ଟିଗେସନ୍ କରାହେଉଛି। କିଛି ଜାଗାରେ ଗଛ ପଡ଼ିକି ବି ଘର ଡ୍ୟାମେଜ୍ ହେଇଛି। ତ ଯେଉଁ ଯେଉଁ ଜାଗାରେ ଗଛ ପଡ଼ିକି ଡ୍ୟାମେଜ୍ ହେଇଛି କିମ୍ବା କାନ୍ଥ ଭୁଶୁଡ଼ି ପଡ଼ିଛି, ଆକର୍ଡ଼ିଂଲି ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ, ସେଇ ହିସାବରେ ଆସିଷ୍ଟାନ୍ସ ମିଳିବ।
ମୁଁ ରଶ୍ମିତା ଜେନା, ସରପଞ୍ଚ, ଅନ୍ତରା। ଆମର ଯେଉଁ ଓଡ଼ିଶାର ଦାନା ଯେଉଁ ଆସିଲା ବାତ୍ୟା, ତାର ପ୍ରଭାବରେ ଆମ ପଞ୍ଚାୟତରେ କୁସଙ୍ଗ, ମହତିପୁର, କନ୍ଦଡ଼ା, ନୂଆ ଆଦି ଗ୍ରାମରେ ମାନେ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି। ଏମିତି ବି ଘର ଭାଙ୍ଗି ଯାଇଛି, ଗଛ ବି ପଡ଼ିଯାଇଛି ଘର ଉପରେ। ଆଉ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ସ୍କୁଲରେ ମଧ୍ୟ ରଖାଯାଇଥିଲା। ତାଙ୍କର ବି ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା, 2 ଦିନ ଧରି ବ୍ୟବସ୍ଥା ହୋଇଥିଲା। ତାପରେ ପାଗ ସୁଧୁରିବାରୁ ତାଙ୍କୁ ବି ତାଙ୍କ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଆହୁରି ମଧ୍ୟ ଯେଉଁ ଆମର ଆର୍ଆଇ ଆଉ ମୋ ପ୍ରତିନିଧି, ଆହୁରି ବିଭିନ୍ନ ଯୁବକମାନେ ମିଶି ଆମର ଯେଉଁ ଯେଉଁ ଲୋକଙ୍କର କ୍ଷୟକ୍ଷତି ହେଇଛି, ବାତ୍ୟା ବିପନ୍ନ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କର ଘର ସବୁ ଇନକ୍ୱାରି କରିବା ପାଇଁ ସେମାନେ ପ୍ରତ୍ୟକ୍ଷଦର୍ଶୀମାନେ ଯାଇଥିଲେ ସମସ୍ତେ ତାଙ୍କ ଘର ଦେଖିବା ପାଇଁ। ତାପରେ ଦେଖିଲା ପରେ ରିପୋର୍ଟ କରାଯିବ। ରିପୋର୍ଟ ହେଲା ପରେ ଆମେ ସେମାନଙ୍କୁ କିଭଳି ଭାବରେ ସୁବିଧା ଦିଆଯିବ, ଘର ଦିଆଯିବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ମଧ୍ୟ ପୁରା ଚେଷ୍ଟିତ ରହୁଛୁ।
ସମାଜସେବୀ, ଘର କନ୍ଦଡ଼ା। ଏ ଯେଉଁ ବାତ୍ୟା ଆସିଥିଲା ଦାନା, ଯିଏକି ଲୋକମାନଙ୍କର କେଉଁ କାହା ଘରେ ଗଛ ପଡ଼ିଛି, କାହାର କାନ୍ଥ ବି ପଡ଼ିଯାଇଛି। ଏ ଯେଉଁ ଦୁର୍ଦିନର ଲୋକମାନେ ଥିଲେ, ଆମ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗରେ ବହୁତ ଲୋକଙ୍କୁ ଆମେ ରନ୍ଧା ଖାଦ୍ୟ ଦେଇଛୁ। ତ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟର ନୀଳମାଧବ ପଣ୍ଡା ଯିଏକି ଆମକୁ ନିର୍ଦ୍ଦେଶ ଦେଇଥିଲେ, ଘର ଘର ଯାଇକି ଆର୍ଆଇକି ନେଇକି ବୁଲ, ଯାହାର ଘର ଭାଙ୍ଗିଛି ବା ଗଛ ପଡ଼ିଛି ତାକୁ ତଦାରଖ କରି ଇମିଡ଼ିଏଟ୍ ରିପୋର୍ଟ ଦିଅ। ଗଭର୍ଣ୍ଣମେଣ୍ଟର ଯାହା ସାହାଯ୍ୟ ସହଯୋଗ ଅଛି ଲୋକମାନେ ଯେମିତି ପାଇପାରିବେ, ତାର କେମିତି ସହଯୋଗ କରିବେ ସେମାନେ କହିଛନ୍ତି, କଥା ଦେଇଛନ୍ତି। ଆଉ ଆର୍ଆଇ ମଧ୍ୟ ଇନକ୍ୱାରି କରୁଛନ୍ତି। ବର୍ତ୍ତମାନ ଲୋକମାନଙ୍କର ଯେଉଁ ଘର ଭାଙ୍ଗିଛି, କାହାକୁ ପଲିଥିନ୍, କାହାର ଘର ଭାଙ୍ଗିଛି, ରିପୋର୍ଟ ସାର୍ ବର୍ତ୍ତମାନ ନେଲେ, ତାର ଯାହା ଗଭର୍ଣ୍ଣମେଣ୍ଟରୁ ସହଯୋଗ ଆସିବ ସମସ୍ତେ ପାଇବେ।
ଓଡ଼ିଶାରେ ଯେଉଁ ତାଣ୍ଡବ ରଚିଛି ଦାନା, ତାର ପ୍ରକୋପରେ ଆମ ଅନ୍ତରା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ସମିତି ସଭ୍ୟା ମହୋଦୟା ମାନେ ଲୋକମାନଙ୍କର ସେବା ଯେଉଁଭଳି ଯୋଗାଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଖଇରା ସିମୁଳିଆର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସୁପୁତ୍ର ନୀଳମାଧବ ପଣ୍ଡା ଯେଉଁ ଭାବେ ଲୋକମାନଙ୍କ ବାହାରେ ଥିଲେ ମଧ୍ୟ ଆମମାନଙ୍କ ମଧ୍ୟମରେ ରଶ୍ମିରଞ୍ଜନ ମହାପାତ୍ର ଏବଂ ମାୟାଧର ଜେନା ଏବଂ ଶ୍ୟାମସୁନ୍ଦର ଜେନା, ଅମରେଶ ପଣ୍ଡା, ଅକ୍ଷୟ ବାରିକ ଏବଂ ପରଶୁରାମ ମହାପାତ୍ର, ଯେଉଁମାନଙ୍କ ନିର୍ଦ୍ଦେଶ କ୍ରମେ, ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିଛନ୍ତି, ଯଥା କିଞ୍ଚିତ ମାତ୍ରାରେ ଚୁଡ଼ା, କିରୋସିନ ଏବଂ ଚାଉଳ ଏବଂ ବିସ୍କୁଟ ମଧ୍ୟ ପ୍ରଦାନ କରୁଛନ୍ତି। ନୀଳମାଧବ ପଣ୍ଡାଙ୍କ ଆର୍ଥିକ ସହଯୋଗ ତାକୁ ଆମେ ଭୁଲି ପାରିବୁ ନାହିଁ। ସର୍ବପ୍ରଥମେ ଧନ୍ୟବାଦ ଦେବୁ ଅନ୍ତରା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟାଙ୍କୁ। 3 ଦିନ ଧରି ଆମ ବାତ୍ୟା ଆଶ୍ରୟସ୍ଥଳର ରହି ଲୋକମାନଙ୍କୁ ସେବା ଯୋଗାଇଛନ୍ତି ଏବଂ ଧନ୍ୟବାଦ ଦେବୁ ଅନ୍ତରା ମହତିପୁର ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ, ସେ ତାଙ୍କ ଜୀବନରେ ସଦାସର୍ବଦା ଲୋକମାନଙ୍କ ଏଇ ସେବା ଯୋଗାଇଥାନ୍ତି, ବସନ୍ତ କୁମାର ବିଶ୍ୱାଳ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ସେ 3 ଦିନ ଧରି ଲୋକମାନଙ୍କୁ ଯେଉଁଭଳି ସେବା ଯୋଗାଇଛନ୍ତି, ଆମେ ତାକୁ ଭୁଲି ପାରିବୁ ନାହିଁ।